ଫୁଲ ବି ସରି ଆସିଲାଣି। ମା ମାର୍ଗଶିରରେ ଫୁଟିଥିଲା ଯେତେ ଫୁଲ ସବୁ ସମସ୍ତେ ତୋଳିକି ପୂଜାରେ ୟୁଜ୍ କଲେ। ଆଉ ଏବେ ଯେତିକି ଅଛି ବହୁତ ଅଛି, କିନ୍ତୁ ମକର ପର୍ଯ୍ୟନ୍ତ ଥିଲା ଭାରି ଭଲ ଲାଗିବ, ବହୁତ ସୁନ୍ଦର ଦେଖାଯିବ। ବହୁତ ଅଛି ତଥାପି ଯେତିକି ଅଙ୍କିତା ଯେତିକି ଲଗେଇଥିଲା ବହୁତ ସାରା ଲଗେଇଛି। ଆଉ ମକର ପାଇଁ ପୁରା ଫୁଲ୍ ଦମରେ ପ୍ରସ୍ତୁତ ଚାଲିଛି। ପୁରା ଘର ଦ୍ୱାର ଲିପା ଲୁପି ପୋଛା ପୋଛିଠୁ ଆରମ୍ଭ କରିକି ଚାଲିଛି, ମାନେ କ'ଣ କହିବି, ପୁରା ଜବରଦସ୍ତ ଚାଲିଛି। ମାନେ ଯୁଆଡ଼େ ଯିବ ଏବେ ଅଳିଆ ହେଇକି ପଡ଼ିଛି, ପୁରା ସବୁଆଡ଼େ ଲିପା ଚାଲିଛି। କାହିଁକି ନା ମୟୂରଭଞ୍ଜଟା ମକରଟା ବହୁତ ଫେମସ୍। ଆଉ କେଉଁଠି ମକର ହଉ କି ନ ହଉ, ମୟୂରଭଞ୍ଜରେ କିନ୍ତୁ ନିହାତି ହେବ ଆଉ ହେଇକି ହିଁ ରହିବ। ଆଉ ମକରରେ ଅଟୋମେଟିକ୍ ଯେତେ ଯେଉଁଠି ଦର୍ଶନ ସ୍ଥାନ ଅଛି ସେଇଠି ପୁରା ଗହଳି ଲାଗିବ ମକରରେ, ଭିଡ଼ ମାନେ ଜବରଦସ୍ତ। ଯଦି ମୁଁ ଏଥର ଯିବି ମକରକୁ ତ ନିହାତି ଦେଖେଇବି କେଉଁ ମାନେ କେଉଁ ଦର୍ଶନ ସ୍ଥାନକୁ ଯଦି ଯାଏ ମକରରେ କେମିତି ଭିଡ଼ ହେଇଛି ମୁଁ ନିହାତି ଦେଖେଇବି। ଆଉ ମକରଟା କ'ଣ କହିବି, ପୁରା ସ୍ପେଶାଲ୍ ମାନେ ସ୍ପେଶାଲ୍। ସେଥିପାଇଁ କାମ ପୁରା ଦମ୍, ପୁରା ଫୁଲ୍ ଦମ୍ରେ ଚାଲିଛି। ଏବେ ଯାହା ଘରକୁ ବି ଯିବ କେହି ବି ଫିରି ନଥିବେ, ପୁରା ଲିପା ଲିପି ସବୁରେ ବ୍ୟସ୍ତ ଥିବେ। ସେମିତି ଆମ ଘରେ ବି ଏବେ କାମ ଚାଲିଛି, ପୁରା ଲିପା ଲିପି ଚାଲିଛି। ଆଉ ଖଳାରେ ବି ପୁରା ଧାନ ଶୁଖା ହେଇକି ରଖାହେଇଛି। ପୁରା ମକର ସୁଦ୍ଧା ସବୁ କାମ ସରିଯିବାର ଅଛି। ମକର ସୁଦ୍ଧା ଯେମିତି ଧାନ ଗୁଡ଼ାକ ପ୍ୟାକିଂ କରିକି ପୁରା ରଖାଯିବ ଭାଡ଼ିରେ, ଆଉ ମକର ସୁଦ୍ଧା ସବୁ କାମ ସରିଯିବ, ସେଇ ବ୍ୟବସ୍ଥା ପୁରା ଘରେ ବି ପୁରା ଲାଗି ପଡ଼ିଛନ୍ତି କେମିତି ମକର ସୁଦ୍ଧା କାମ ସାରିକି ତାପରେ ଖରା ଦିନ ତ ଆସିବ ଆଉ ବସି ବସି ଖାଇବେ। ଆଉ ଏବେ ଚାଷ ହେଇଛି, ସେଟା ଖରା ଦିନରେ ବସି ବସି ଖାଇବେ, ସେବେ ଏବେରୁ ପ୍ରସ୍ତୁତ କରିକି ରଖାହେଉଛି। ଏଇଟା ସମସ୍ତଙ୍କର ମାନେ ଏଇଟା ସବୁଠି, ଖାଲି ଆମ ଘରେ ନୁହେଁ, ଖରା ଦିନରେ ସମସ୍ତେ ବସି ବସି ଖାଇବେ। ଆଉ ଏଇସବୁ ଚାଲିଛି ଏବେ ପୁରା ମକର ପାଇଁ। ପୁରା କ'ଣ କହିବି, ମକର ପାଇଁ ପୁରା ଚାଲିଛି ପୁରା ମାନେ 100ରୁ 100 ମକର ପାଇଁ ପୁରା ରେଡ଼ି। ଜଣେ ଏଠି ଶୋଇଛି ତ ଆଉ ଜଣେ ସେଠି ଶୋଇକି ଜଗିଛି। ଲିପା ହେବା ପାଇଁ ମାନେ ବାହାରଟା ଲିପା ହେବା ପାଇଁ ମାଟି ଅଣା ହେଇଥିଲା, ଗୋଟେ ଟ୍ରାକ୍ଟର ମାଟି। ଅଧା ହେଲାଣି, ଲିପି ଲିପି ଅଧା କରିସାରିଲାଣି ଭାଉଜ, ଆଉ ଏତିକି ଅଛି। ଏତିକି ବୋଧେ ସରିବନି, ଯାହା ରହିବ ନଷ୍ଟ ପରେ ଲିପା ହେବ। ଆଉ ଏ ଖଳାଟା ଲିପା ହେଲା ବେଳକୁ ଅଣା ହେଇଥିଲା।